ରଥଯାତ୍ରା ପାଇଁ ଆକ୍ସନ ପ୍ଲାନ୍ କାମ ସାରିବାକୁ ଡେଡଲାଇନ୍ ଦେଲେ ମୁଖ୍ୟ ଶାସନ ସଚିବ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ସୁରୁଖୁରୁରେ ସମ୍ପନ୍ନ କାମ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚତୁର୍ଥ ପ୍ରସ୍ତୁତି ବୈଠକ ହୋଇଛି। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକରେ ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗ, ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷକରି ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ସେବା ଏବଂ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଭିନ୍ନ ବିଭାଗର ପଦାଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରାଯାଇଛି। ତିନି ରଥର ନିର୍ମାଣ କାର୍ଯ୍ୟ ଯେପରି ନିର୍ଦ୍ଧାରିତ ଶାସ୍ତ୍ରୀୟ ବିଧି ଅନୁସାରେ ସମ୍ପନ୍ନ ହେବ, ସେଥିପାଇଁ ବୈଠକରେ ଅନୁଧ୍ୟାନ କରାଯାଇଛି। ରଥ ଖଳାରେ କାର୍ଯ୍ୟ କରୁଥିବା ମହାରଣା ଏବଂ ଭୋଇ ସେବକମାନଙ୍କ ସୁବିଧା ପ୍ରତି ଦୃଷ୍ଟି ଦିଆଯିବା ସହିତ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିକାନ୍ତି ଯେପରି ରଥଯାତ୍ରା ଦିନ ଶୃଙ୍ଖଳିତ ଭାବେ ହେବ, ସେଥିପାଇଁ ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବଡ଼ଦାଣ୍ଡ ଏବଂ ସହରର ପ୍ରତିଟି କୋଣ ଅନୁକୋଣରେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯିବ, ଯାହାର ମନିଟରିଂ ସିଧାସଳଖ କଣ୍ଟ୍ରୋଲ ରୁମ୍ରୁ କରାଯିବ। ବାହାରୁ ଆସୁଥିବା ଗାଡ଼ିଗୁଡ଼ିକ ପାଇଁ ସହର ବାହାରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଯେପରି ସହଜରେ ବଡ଼ଦାଣ୍ଡକୁ ଆସିପାରିବେ, ସେଥିପାଇଁ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ଉପରେ ଏସ୍ପିଙ୍କ ସହିତ ଆଲୋଚନା ହୋଇଛି। ଗୁଳୁଗୁଳି ଓ ଗରମକୁ ଆଖି ଆଗରେ ରଖି ବଡ଼ଦାଣ୍ଡରେ ଯାତ୍ରୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ଛାମୁଣ୍ଡିଆ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଜରୁରୀକାଳୀନ ପରିସ୍ଥିତି ପାଇଁ ଆମ୍ବୁଲାନ୍ସ ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ରଥଯାତ୍ରା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, କିପରି ଭାବରେ ସୁରକ୍ଷିତ ଭାବରେ ସୁରୁଖୁରୁରେ ରଥଯାତ୍ରା ସମାପନ ହେବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ ରଥଯାତ୍ରା ପୂର୍ବରୁ ସବୁ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଥାଏ ଏବଂ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଆଜି ଚତୁର୍ଥ ପ୍ରସ୍ତୁତି ବୈଠକ ହେଇଛି। ଯେଉଁ ପ୍ରସ୍ତୁତି ବୈଠକରେ ବିଶେଷ ଭାବେ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, ଗୃହ ବିଭାଗ ହେଲା, ଆଇନ ବିଭାଗ ହେଲା, ଶ୍ରୀମନ୍ଦିର ପ୍ରଶାସନ ହେଲା, ପୋଲିସ ବିଭାଗ ହେଲା, ୟା ଭିତରେ ସମନ୍ୱୟ କିଭଳି ରକ୍ଷା କରାଯାଇକି ସୁରୁଖୁରୁରେ ରଥଯାତ୍ରା, ରଥ ନିର୍ମାଣ, ଶୃଙ୍ଖଳିତ ନୀତିକାନ୍ତି ଏବଂ ଭିଡ଼ ନିୟନ୍ତ୍ରଣ ଏସବୁ ଜିନିଷ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ ସେବା, ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପଦାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରଥ ନିର୍ମାଣ ଏବଂ ଶୃଙ୍ଖଳିତ ନୀତିକାନ୍ତି ସବୁଠାରୁ ଗୋଟେ ବଡ଼ ପଦକ୍ଷେପ ଏବଂ ତାକୁ କିଭଳି କରାଯାଇପାରିବ ସେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ତା ସହିତ ଯଦି ଆପଣ ଦେଖିବେ ମହାରଣା ସେବକ, ଭୋଇ ସେବକ ସେମାନେ ଯୋଉ ତାଙ୍କର କାର୍ଯ୍ୟ କରିଥାନ୍ତି, ସେ ଯୋଉ ନୀତିକାନ୍ତି କରିଥାନ୍ତି ତାହା କିଭଳି ସେ କରିପାରିବେ ସେ ଦାୟିତ୍ୱ ମୁଖ୍ୟ ପ୍ରଶାସକଙ୍କୁ ଦିଆଯାଇଛି। ଏବଂ ଆଉ ଗୋଟେ ବଡ଼ ପଦକ୍ଷେପ ହେଇଥାଏ ରଥଯାତ୍ରା ସମୟରେ, ରଥଯାତ୍ରା ହଉ, ବାହୁଡ଼ା ହଉ, ସୁନାବେଶ ହଉ, ଅସମ୍ଭବ ପ୍ରକାର ଭିଡ଼ ହେଇଥାଏ ଏବଂ ସୁରକ୍ଷା ବ୍ୟବସ୍ଥା ଗୋଟେ ଚ୍ୟାଲେଞ୍ଜ ହେଇଥାଏ ପୋଲିସ ପାଇଁ। ତେଣୁ ଭିଡ଼ ନିୟନ୍ତ୍ରଣ କିଭଳି କରାଯାଇପାରିବ, ଯୋଉ ଗାଡ଼ି ଗୁଡ଼ିକ ଆସୁଛନ୍ତି ସେ ଗାଡ଼ି ଗୁଡ଼ିକ କୋଉଠି ରହିବେ ତାହା ଦେଖାଯିବ। ଏବଂ ତା ସହିତ ବଡ଼ କଥା କରାଯାଉଛି ସିସିଟିଭିରେ ସର୍ଭେଲାନ୍ସ କରାଯିବ। ବଡ଼ଦାଣ୍ଡ ହଉ ବା ସହରର ପ୍ରତି କୋଣ ଅନୁକୋଣରେ ଅତ୍ୟାଧୁନିକ ସିସିଟିଭି ଲାଗିବ ଏବଂ ତାର ଯୋଉ ମନିଟରିଂ, ସେ ମନିଟରିଂ କଣ୍ଟ୍ରୋଲ ରୁମରୁ କରାଯିବ। ଯୋଉ ଜାଗାରେ ଭିଡ଼ ହଉଛି ବା ଅଧିକ ଗାଡ଼ି ଯୋଉ ରୁଟରେ ଆସୁଛନ୍ତି, ଯେମିତିକି ମୁଖ୍ୟ ରାସ୍ତା ପୁରୀକୁ ଯିବା ପାଇଁ ଗୋଟିଏ ରାସ୍ତା, ବିଶେଷ ଭାବେ ଭୁବନେଶ୍ୱର ପଟରୁ ଗାଡ଼ି ଗୁଡ଼ିକ ଅଧିକ ସଂଖ୍ୟାରେ ଯାଇଥାଏ, ତେଣୁ ଗାଡ଼ି ଗୁଡ଼ିକୁ କୋଉଠି ଅଟକେଇଲେ, ତାଳବଣିଆ ପାଖରେ ଅଟକାଯିବ କି ତାଳବଣିଆ ପାଖରୁ ଡାଇଭର୍ଟ କରାଯିବ, ଏସବୁ କାର୍ଯ୍ୟ କେବଳ ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ହିଁ କରିହେବ। ଏବଂ ତା ସହିତ ଭକ୍ତମାନେ ଯୋଉ ଆସୁଛନ୍ତି ସେମାନଙ୍କର ଯେଭଳି କିଛି ଅସୁବିଧା ନହବ ତାହା ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ
ଇଏ ପୁରା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଛି, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।